ରାଜଗାଙ୍ଗପୁର ସହରରେ ଇଦ୍ ମିଲାଦୁନ୍ ନବୀ ଶୋଭାଯାତ୍ରା ଏବଂ କାର୍ଯ୍ୟକ୍ରମ ଶହ ଶହ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବା ପରେ ସନ୍ଧ୍ୟା ସମୟରେ ସ୍ଥାନୀୟ ରବ୍ବାନୀ ଛକ ମୁସଲିମ ୟୁଥ୍ ପକ୍ଷରୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରାଜଗାଙ୍ଗପୁର ବଡ଼ଗାଁ ଏସଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବର୍ଣ୍ଣା ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ, ଏଏସ୍ଆଇ ଶ୍ରୀ ହେମନ୍ତ ଧୀରୁଆଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ କ୍ରମାଗତ ସତ୍ୟ, ନିରପେକ୍ଷ, ନିଚ୍ଛକ ଏବଂ ନିର୍ଭୀକ ଖବର ପ୍ରସାରଣ ପାଇଁ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟର ଯୁବକଙ୍କ ଅନୁରୋଧ କ୍ରମେ ଏସଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ କ୍ରାନ୍ତି ଓଡ଼ିଶା ଜିଲ୍ଲା ପ୍ରଭାରୀ ଦେବବ୍ରତ ମିତ୍ରଙ୍କୁ ଉତ୍ତରୀୟ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସମସ୍ତ ରୋଗୀଙ୍କୁ ଫଳରସ ଏବଂ ଟିଫିନ୍ ପ୍ରଦାନ କରାଯାଇଥିଲା। ରାଜଗାଙ୍ଗପୁର ସହରରେ ଗଣେଶ ପୂଜା ଏବଂ ଗୋଟିଏ ଦିନ ପରେ ଇଦ୍ ମିଲାଦୁନ୍ ନବୀ ଶାନ୍ତି ଶୃଙ୍ଖଳାରେ ପାଳନ ସହ ପୋଲିସ ପ୍ରଶାସନକୁ ଜନସାଧାରଣ ସାହାଯ୍ୟ କରିଥିବାରୁ ଏସଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ସମସ୍ତ ନାଗରିକଙ୍କୁ ଧନ୍ୟବାଦ ଅର୍ପଣ କରି ଆଗକୁ ସମସ୍ତ ପର୍ବ ଓ ଶୋଭାଯାତ୍ରା ପାଇଁ ସହଯୋଗ କାମନା କରିଥିଲେ।
ହିସାବରେ ଆଜି ସକାଳେ ବି ବହୁତ ବଢ଼ିଆ ପ୍ରସେସନଟା ବହୁତ ସୁନ୍ଦର ହିସାବରେ କମ୍ପ୍ଲିଟ୍ ହେଲା। ଆଉ ଆଜି ଯେଉଁ ଆମର ସ୍ପେଶାଲି ଯେଉଁ ରବାନୀ ଚକ ମୁସଲିମ ସବୁ ୟୁଥ୍ କମ୍ୟୁନିଟି ଯେତେ ଅଛନ୍ତି, ସେମାନେ ଯେଉଁ ଆଜି ଆମର ଏଇ ହସ୍ପିଟାଲରେ ଟିଫିନ୍ ଆଉ ORS ବାଣ୍ଟିବାର ଯେଉଁ ଗୋଟେ କାମ କରିଛନ୍ତି, ସେଥିରେ ଆମେ ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗିଲା, because ଆଜି ଗୋଟେ ତାଙ୍କର ପବିତ୍ର ଦିବସ, ଆଉ ପବିତ୍ର ଦିବସରେ ସେମାନେ ଗୋଟେ ପବିତ୍ର କାମ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଏଇ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି। ବହୁତ ବଢ଼ିଆ ଲାଗିଲା ଆମକୁ ପାର୍ଟିସିପେଟ୍ କରି।
ଧନ୍ୟବାଦ ସାର୍।
ମୁସଲିମ ୟୁଥ୍ ପିଲାମାନେ ଆମେ ଆସିଛୁ ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। SDPO sir ଆସିଥିଲେ, IIC sir, media ଅଧିକାରୀ ଥିଲେ ଲାଲଟୁ ମିତ୍ରା, ଆଉ ଆମର ଡକ୍ଟର ଥିଲେ, ଡକ୍ଟର ବାବୁ ଥିଲେ, ସବୁ ଥିଲେ। ଆମେ ଯେଉଁଟା ପେସେଣ୍ଟମାନଙ୍କୁ ଯେଉଁଟା ଦେବା ଦରକାର, ଆମ ତରଫରୁ ଯେଉଁଟା ସାହାଯ୍ୟ ହେଇପାରେ, ଆମେ ତାକୁ ଚେଷ୍ଟା କରିଛୁ କରିବାକୁ। ଆମେ ସବୁ ପିଲାମାନେ ଚେଷ୍ଟା କରୁଛୁ। ଆଉ ମୁଁ ଆଜି ଏଇ ଆମ ବର୍ଥଡେ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମର ପର୍ବ, ଏତେ ବଡ଼ ପର୍ବରୁ ଆମେ ପୁରା ରାଜଗାଙ୍ଗପୁରବାସୀକୁ, ଭାରତବାସୀକୁ ଅଭିନନ୍ଦନ ଜଣାଉଛି। ଆଉ ଆମେ ଗୋଟେ ଏମିତି ରାଜଗାଙ୍ଗପୁରକୁ ତିଆରି କରିବୁ ଯେ ରାଜଗାଙ୍ଗପୁର ସବୁ ଭାଇ ଯେମିତି ଅଛନ୍ତି, ସବୁ ସମୁଦାୟର ଲୋକ ଆମେ ମିଳିମିଶିକି ଯେମିତି ରହିପାରୁ।
मुस्लिम यूथ का एक कर्मी है और हम लोग आज प्रॉफेट मोहम्मद सल्लल्लाहु अलैहि वसल्लम का बर्थडे में गवर्नमेंट हॉस्पिटल में जितने भी पेशेंट थे या जो भी थे, उन सबको टिफ़िन, ORS का डब्बा हमारे साथ में SDPO sir Rajgangpur, IC sir Rajgangpur थे और हम लोग का जितने राजगांगपुर मुस्लिम भाई लोग थे, सब साथ मिलकर ये काम किए। और हम लोग चाहते हैं कि राजगांगपुर में भाईचारा बने रहे, सब एकता ही रहे और हर पर्व मिलजुल के हम लोग मनाए और हम लोग साथ रहे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ମାଇଣ୍ଡେଡ଼ ହେବାର ଅଛି ସବୁ ଜିନିଷ। ଆଉ ରାଜଗାଙ୍ଗପୁର ଭବିଷ୍ୟତ ବଢ଼ିଆ ହେବ।
Thank you.